କୁହାଯାଏ ଯେ ଆମର ଲାଇଫଷ୍ଟାଇଲ ଆମ ଶରୀର ଉପରେ ବହୁତ ପ୍ରଭାବ ପକାଇଥାଏ। କିଛି କାମ ଏପରି ଅଛି, ଏହା କରିବା ଦ୍ୱାରା ହଜମ କ୍ରିୟା ବଢ଼ିଯାଏ ଓ ଖାଦ୍ୟ ଜଲ୍ଦି ହଜମ ହୁଏ। ଏହାର ବିପରୀତରେ ଏମିତି କାମ ସବୁ ଅଛି, ଯାହା କରିବା ଦ୍ୱାରା ହଜମ କ୍ରିୟାକୁ ଧିମା କରିଦିଏ ଓ ଆମ ଶରୀର ବେମାର ହୋଇଯାଏ। ଏହିପରି ୬ଟି କାମ ଅଛି, ଯାହାକି ଖାଇସାରିବା ପରେ କେବେ କରିବେ ନାହିଁ। ଏପରି କଲେ ଶରୀରରେ ଖରାପ ପ୍ରଭାବ ପଡ଼ିଥାଏ। କିଛି ଲୋକ ଖାଇସାରିବା ପରେ ଚା କିମ୍ବା କଫି ପିଇବା ପସନ୍ଦ କରିଥାନ୍ତି। ଖାଇବା ପରେ ସଙ୍ଗେ ସଙ୍ଗେ ଏହା ପିଅନ୍ତୁ ନାହିଁ। ଖାଇବାର ଠିକ୍ ପୂର୍ବରୁ ବା ପରେ ଫଳ ଖାଇଲେ ଏହା କିଛି ଲାଭଦାୟକ ହୋଇନଥାଏ। ଖାଇବା ପରେ ସଙ୍ଗେ ସଙ୍ଗେ ଫଳ ଖାଇଲେ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏପରି କଲେ ପେଟରେ ଗ୍ୟାସ୍ ସୃଷ୍ଟି ହୁଏ। ଠିକ୍ ସମୟରେ ଗାଧୋଇବା ଆଉ ଠିକ୍ ସମୟରେ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ କିଛି ଲୋକ ଅଛନ୍ତି, ତାଙ୍କର ଖାଇବା ସମୟ ଆଉ ଗାଧୋଇବା ସମୟ ଠିକ୍ ନଥାଏ। ଖାଇସାରିବା ପରେ ଗାଧୋଇବା ଦ୍ୱାରା ଆମ ଶରୀର ବହୁତ କ୍ଷତି ହୋଇଥାଏ। ଏପରି କଲେ ପେଟ ଚାରିପଟେ ବ୍ଲଡ ସାର୍କୁଲେସନ ବଢ଼ିଯାଏ ଆଉ ହଜମ କ୍ରିୟା କମିଯାଏ। ବହୁତ ଲୋକ ଖାଇସାରିବା ପରେ ସଙ୍ଗେ ସଙ୍ଗେ ଶୋଇବା ପାଇଁ ପସନ୍ଦ କରନ୍ତି। ଏପରି କରିବା ଦ୍ୱାରା ଆମେ ଆମ ଶରୀରକୁ କ୍ଷତି ପହଞ୍ଚାଇଥାଉ। ଖାଇସାରିବା ପରେ ସଙ୍ଗେ ସଙ୍ଗେ ଶୋଇଲେ ଖାଦ୍ୟ ଭଲ ଭାବରେ ହଜମ ହୁଏ ନାହିଁ। ତା ସହିତ ମୋଟାପା, ଗ୍ୟାସ୍ ସମସ୍ୟା ହେବାର ସମ୍ଭାବନା ଥାଏ। କିଛି ଲୋକ ଅଛନ୍ତି, ଯେଉଁମାନେ ନିଜ କ୍ଷମତା ପାଖରୁ ଅଧିକ ଖାଦ୍ୟ ଖାଇଦିଅନ୍ତି ଓ ଖାଇସାରିଲା ପରେ ବେଲ୍ଟକୁ ଢିଲା କରିଦିଅନ୍ତି। ଏପରି କରିବା ପେଟ ପାଇଁ ଭଲ ନୁହେଁ। ଏପରି କରିବା ଦ୍ୱାରା ହଜମ କ୍ରିୟା କମିଯାଏ। ଏମିତିରେ ତ କାହାରିକୁ ସ୍ମୋକିଂ କରିବା ଉଚିତ ନୁହେଁ। ଆଉ ଖାଇସାରିଲା ପରେ ସ୍ମୋକିଂ କରିବା ଅଧିକ କ୍ଷତିକାରକ ହୋଇଥାଏ। ଏହାଦ୍ୱାରା କ୍ୟାନ୍ସର ହେବାର ଅଧିକ ମାତ୍ରା ବଢ଼ିଯାଏ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।